ପାରାଦ୍ୱୀପରେ ବିଜେଡି ପକ୍ଷରୁ ଜନସମ୍ପର୍କ ପଦଯାତ୍ରା। ରଙ୍ଗ ବଦଳାଇବାରେ 100 ଦିନ ବିତିଗଲା ନୂତନ ସରକାରଙ୍କର। ବିଜୁଳି ସୁଭଦ୍ରା ଯୋଜନା ନାମରେ ଓଡ଼ିଶାର ଜନସାଧାରଣ ମାମାନଙ୍କୁ ପ୍ରତାରିତ କରିଛି ବିଜେପି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଛି ବିଜେଡିର ଜନସମ୍ପର୍କ ପଦଯାତ୍ରା। ପାରାଦୀପ ପୂର୍ବତନ ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ହଜାର ହଜାର ଲୋକ ସମାଗମ ଦେଖିବାକୁ ମିଳିଛି। ମଧୁବନ ଶିବ ମନ୍ଦିର ନିକଟରୁ ପଦଯାତ୍ରା ଆରମ୍ଭ ହୋଇ ପାରାଦୀପ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ଏଥିରେ ପୂର୍ବତନ ସାଂସଦ ରାଜଶ୍ରୀ ମଲ୍ଲିକ, ବିଜେଡି ଜିଲ୍ଲା ଉପସଭାପତି ଜ୍ୟୋତିକାନ୍ତ ପରିଡ଼ା, ଶ୍ରମିକ ନେତା ବାପି ସାର୍କେଲ, ପାରାଦୀପ ବିଜେଡି ବିଧାୟିକା ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ, କୁମାରବର ନାୟକ ପ୍ରମୁଖ ପଦଯାତ୍ରା ଆୟୋଜିତ ସଭାରେ ସାମିଲ ହୋଇ ବିଜେପି ସରକାର 100 ଦିନର କାର୍ଯ୍ୟରେ ଲୋକଙ୍କ ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ସରକାର ଥିବାବେଳେ ଆୟୋଜିତ ହେଉଥିବା ପଦଯାତ୍ରା ଅପେକ୍ଷା ବିରୋଧୀ ଦଳର ପଦଯାତ୍ରାରେ ଅଧିକ ଲୋକେ ସାମିଲ ହୋଇଥିଲେ, ଯାହା ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମ ପ୍ରତିଫଳନ ବୋଲି ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ ପ୍ରକାଶ କରିଛନ୍ତି।
ଆଜି ଯୋଉ ପାରାଦୀପ ମ୍ୟୁନିସିପାଲିଟିର ଯୋଉ ପଦଯାତ୍ରା ହେଲା, ଆ ଦେହରେ ଆପଣ ଅନୁଭବ କରିଥିବେ କେତେ ମାତ୍ରାରେ ମା ମାନେ, ଯୁବବନ୍ଧୁ ମାନେ ଆସି ସାମିଲ ହେଇଛନ୍ତି। ଯେତେବେଳେ ଆମେ ଶାସନରେ ଥିଲୁ, ସେତେବେଳେ ଏତେ ଜୋର ପଦଯାତ୍ରା ହଉନଥିଲା। ଆଜି ପ୍ରଥମ ଥର ପାଇଁ 24 ବର୍ଷ ପରେ ବିରୋଧୀ ଦଳ ରହିକି ଏ ପଦଯାତ୍ରା ହେଇଛି ଏବଂ ଏ ପଦଯାତ୍ରାରେ ଯେତେ ଲୋକ ସାମିଲ ହେଇଥିଲେ, ତା ଦେହରୁ ଆପଣମାନେ ଅନୁଭବ କରିଥିବେ ଯୋଉ ବିଜେପି ସରକାର 100 ଦିନରେ ଯୋଉ ଭଳିଆ ଭାବରେ ଦରଦାମ ଜିନିଷର ବଢିଛି ଏବଂ ଯୋଉ ଭଳିଆ ଭାବରେ ଦୁର୍ନୀତି ବଢିଛି, ତା ଉପରେ ପ୍ରତିବାଦରେ ଆଜି ଏତେ ଲୋକ ଶୋଭାଯାତ୍ରା ସକାଳୁ ସନ୍ଧ୍ୟା ଯାଏଁ କରୁଛନ୍ତି। ହଁ, ସେ ଆମରି ଦଳୀୟ ଶୋଭାଯାତ୍ରା ହଉଥିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳର 19ଟି ୱାର୍ଡରୁ ଯୋଉ ଭଳିଆ ଭାବରେ ମା ମାନେ, ମାଉସୀ ମାନେ, ଭାଇ ଭଉଣୀ ମାନେ ଆସି ଏ ପଦଯାତ୍ରାକୁ ସଫଳ କରିଛନ୍ତି ସକାଳେ ଏବଂ ସନ୍ଧ୍ୟାବେଳେ, ମୁଁ ତାଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେବି।
ଆମ ସମସ୍ତଙ୍କର ପ୍ରିୟ ନେତା, ବିଜୁ ଜନତା ଦଳ ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖ ଦିନ ପଦଯାତ୍ରା କରେ।
ସମ୍ପର୍କ ଯାତ୍ରା ଆରମ୍ଭ
ସେ ପରିପ୍ରେକ୍ଷୀରେ ଏ ବର୍ଷ ମଧ୍ୟ ହେଇଛି ଏବଂ ଆଜି ପାରାଦୀପ ମ୍ୟୁନିସିପାଲିଟିରେ ହଜାର ହଜାର ସଂଖ୍ୟାରେ ଉତ୍ସାହିତ ଭାବେ ଲୋକ ଯୋଗ ଦେଇଛନ୍ତି, ଦୀର୍ଘ ରାସ୍ତା ଅତିକ୍ରମ କରି ଆସିଛନ୍ତି ଏବଂ ଆମର ପୂର୍ବତନ
ଯେତେବେଳେ ଯୋଜନା ଅଛି, ତା କିପରି ଉପକୃତ ହେବେ
ସାଂସଦ ଆଜି ଏଠି ଉପସ୍ଥିତ ଅଛନ୍ତି। ଆମେମାନେ ମଧ୍ୟ ଉପସ୍ଥିତ ଅଛୁ। ଆପଣଙ୍କର ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ ମଧ୍ୟ ଉପସ୍ଥିତ ଅଛନ୍ତି।
ତାଙ୍କର ସ୍ୱର ଶୁଣୁଥିଲେ,
ଶ୍ରମିକ ନେତା ଅରିନ୍ଦମ ସାହୁ ସେ ମଧ୍ୟ ଉପସ୍ଥିତ ଅଛନ୍ତି।
ସମୟ ଅତିକ୍ରାନ୍ତ ହୋଇଛି।
ଏହି ପରିପ୍ରେକ୍ଷୀରେ ଏହି କାର୍ଯ୍ୟକ୍ରମ ମାନ୍ୟବର ନେତା ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ପାଳନ କଥା। ତ ବିଜୁ ଜନତା ଦଳ ପଦଯାତ୍ରା କରୁଛି କାହିଁକି?
ଜନତା ପାର୍ଟିର ମାଡ଼ ଖାଇ
ମାନ୍ୟବର ନେତା ନବୀନ ପଟ୍ଟନାୟକ ସମ୍ମାନ ତ ସେ ପରିପ୍ରେକ୍ଷୀରେ ପାରାଦୀପ ଦିଟା ଅସୁବିଧା କଣ ଅଛି?
କେନ୍ଦ୍ରରେ ଧରି ଦେଇଥିବା ସେ ବିଷୟରେ ଅବଗତ
କିଛି ଗୋଷ୍ଠୀ କନ୍ଦଳ ନାହିଁ, ମତ ପାର୍ଥକ୍ୟ ଟିକେ ଅଛି, ମନାନ୍ତର ଅଛି। ଆଜି ବହୁତ ବଡ ଦଳ, ଭାଇ ଭାଇ ଭିତରେ ହଉନି, ବହୁତ ବଡ ଦଳ। ଆଜି ଯୋଉଟା ଦେଖୁଛନ୍ତି, କାଲି ତାର ପୁନରାବୃତ୍ତି ହବନି ଏବଂ ବଦଳିଯିବ ନଯିବ ବୋଲି କଣ ମାନେ ଅଛି?
ନବୀନ 24 ବର୍ଷ ଯୋଜନା କରିଛନ୍ତି, ଆଉ ସେଇଟା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେଥିପାଇଁ 24 ବର୍ଷ ଧରି ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ଆରମ୍ଭ ହୁଏ। ସେଥିରେ ଲୋକଙ୍କ ପାଖରେ କେତେ ଯୋଜନା ପହଞ୍ଚୁଛି, ପହଞ୍ଚୁନି, ସେଥିପାଇଁ ଆଉ ଆମେ ଲୋକଙ୍କ ପାଖରେ ସଚେତନ କରିବୁ, ସେଥିପାଇଁ ଆମେ ଷ୍ଟାର୍ଟ କରିଥାଉ।
ସେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଦେଖିବାକୁ ଗଲେ 100 ଦିନ ସରକାର ଲୋକ ସବୁ ଜାଣିସାରିଲେଣି।
ଆଜି
ଆଜିକା ଡେଟ୍ରେ
ମୁଖ୍ୟମନ୍ତ୍ରୀ କିନ୍ତୁ ଆମେ ଆଜି ଗାନ୍ଧୀ ଜୟନ୍ତୀରେ ଆମେ ସମସ୍ତେ ଏକାଠି ରହିବା।
ହେଇପାରିନାହାନ୍ତି, ତେଲ ବହୁତ ସମସ୍ୟା ରହୁଛି, ବହୁତ ସମସ୍ୟା 100 ଦିନ ଭିତରେ ଆହୁରି ଆଗକୁ।
ଆଶା
ପାରାଦୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।